ଆଜି ଶ୍ରୀଜୀଉଙ୍କର ବନକଲାଗି। ଚୈତ୍ର ଶୁକ୍ଳ ପଞ୍ଚମୀ ତିଥିରେ ଶ୍ରୀବିଗ୍ରହଙ୍କର ଗୁପ୍ତ ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ପରେ ୫ ଘଣ୍ଟା ଧରି ବନ୍ଦ ରହିବ ସାଧାରଣ ଦର୍ଶନ। ବନକଲାଗି ନୀତି ପାଇଁ ଅପରାହ୍ନ ୫ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏହି ସମୟରେ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରରେ ଥିବା ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ କରିପାରିବେ। ବନକଲାଗି ନୀତିରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ହୋଇଥାଏ। ଦତ୍ତ ମହାପାତ୍ର ସେବାୟତ ତିନି ଠାକୁରଙ୍କର ଶ୍ରୀମୁଖ ସିଙ୍ଗାର କରନ୍ତି। ମଧୁସୂଦନ ମିଶ୍ର ଆମର ଚିଫ୍ ରିପୋର୍ଟର ଶ୍ରୀମନ୍ଦିର ସମ୍ମୁଖରୁ ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଜାଣିବାକୁ ଚାହିଁବୁ ଆଜି ଶ୍ରୀଜୀଉଙ୍କର ବନକଲାଗି ଏବଂ କେତେବେଳେ ବନକଲାଗି ନୀତି ଅନୁଷ୍ଠିତ ହେବ ଏବଂ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ, କେତେ ସମୟ ବନ୍ଦ ରହିବ ମଧୁସୂଦନ, ସେ ନେଇ କଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ସକାଳୁ ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ଏବଂ ଏବେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏସବୁ ବିଧିବିଧାନ ସମ୍ପନ୍ନ ହୋଇଗଲାଣି। ଆଉ କିଛି ସମୟ ପରେ ଗୋପାଳ ବଲ୍ଲଭ ଏବଂ ଗୋପାଳ ବଲ୍ଲଭ ପରେ ସକାଳ ଧୂପ, ଭୋଗ ମଣ୍ଡପ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟାହ୍ନ ଧୂପ, ଦ୍ୱିତୀୟ ଭୋଗ ମଣ୍ଡପ। ଦ୍ୱିତୀୟ ଭୋଗ ମଣ୍ଡପ ପରେ ପ୍ରାୟ ଅପରାହ୍ନ ୫ଟାରୁ ରାତ୍ର ୧୦ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ ଏବଂ କିଭଳି ଭାବେ ସେ ସମୟରେ ବିଧିବିଧାନ କରାଯିବ, ଶ୍ରୀମୁଖ ଶୃଙ୍ଗାର ବା ବନକ ଲାଗି ମହାପ୍ରଭୁଙ୍କ ଶ୍ରୀମୁଖ ଝଟକିବ ଏବଂ ତା ପରବର୍ତ୍ତୀ ସମୟରେ କିଭଳି ଭାବେ ଦର୍ଶନାର୍ଥୀମାନେ ଯେଉଁ ଅପେକ୍ଷା କରି ରହିଥିବେ ୫ ଘଣ୍ଟା ଧରି ସେମାନେ ଦର୍ଶନ କରିପାରିବେ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଦଇତାପତି ନିଯୋଗର ସହ ସମ୍ପାଦକ ଅଛନ୍ତି କାର୍ତ୍ତିକ ଦାସ ମହାପାତ୍ର ଅଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ବଦ୍ରି ମିଶ୍ର ଅଛନ୍ତି। କ'ଣ କହିବା, ୫ ଘଣ୍ଟା ଦର୍ଶନ ବନ୍ଦ ରହିବ ଏବଂ ସେ ସମୟରେ ଦର୍ଶନାର୍ଥୀମାନେ ବେଢ଼ା ପରିକ୍ରମା କରିପାରିବେ ନା ନାହିଁ ଏବଂ ତା ପରବର୍ତ୍ତୀ ସମୟରେ କିଭଳି ଭାବେ ଦର୍ଶନ କରିବେ ଏବଂ ପ୍ରାକୃତିକ ରଙ୍ଗରେ କିଭଳି ଭାବେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ?
ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ବନକଲାଗି ଗୋଟେ ସିଙ୍ଗାର ଅଛି। ସେଇଟା ମାନେ ଯେମିତି ମନୁଷ୍ୟ ଯେମିତି ଦାଢ଼ି ଫାଢ଼ି ହେଇଗଲେ ମୁହଁଟା ଗୋଟେ ଆବୃଜ ଗୋଟେ ଶୁଖିଲା ଦିଶିଯାଏ, ତେଣୁ ଠାକୁରଙ୍କର 15 ଦିନରେ ଥରେ ବୁଧବାର, ସୋମବାର ଏଇସବୁ ଦିନରେ ବନକଲାଗି ହୁଏ। ତେଣୁ ବୁଧବାର ଦିନଟା ଅତି ଭଲ ଦିନ ବୋଲି ବନକଲାଗି ହୁଏ। ଯେମିତି ମଣିଷ ବନକଲାଗି ମାନେ ଦାଢ଼ି ମାରିଦିଅନ୍ତି, ସେମିତି ସୁନ୍ଦର ଦୃଶ୍ୟ ଦାଢ଼ି ମାରିବା ପରେ ସେମିତି ଜଗନ୍ନାଥଙ୍କୁ ବନକଲାଗି କରିଦେଲା ପରେ ଜଗନ୍ନାଥ ଶ୍ରୀରଙ୍ଗ ଶ୍ରୀମୁଖ ଏକଦମ ସୁନ୍ଦର ଦିଶିଯାଏ, ଏକଦମ ମାନେ ପୁରା ଏତେ ଉଜ୍ଜଳ ଦୃଶ୍ୟ ଯେ ଆପଣ ଦେଖିପାରିବେନି, ଏତେ ତାଙ୍କୁ ବଢ଼ିଆ ଲାଗେ ଦେଖିବା ପାଇଁ। ଆଉ ସେଥିପାଇଁ ଭକ୍ତମାନେ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ୫ ଘଣ୍ଟା ଦର୍ଶନ ବନ୍ଦ ରହିବ। ବନକଲାଗି ପରେ ପୁଣି ଶ୍ରୀମୁଖ ଖୋଲାଯିବ, ମାଘସ୍ନାନ ହେବ, ତାପରେ ଦର୍ଶନ କରାଯିବ। ଭକ୍ତମାନେ ଏଇ ସମୟଟା ଟିକେ ଆଡ଼ଜଷ୍ଟ କରି ରହିବେ, କ'ଣ କିଛି ଅସୁବିଧା ନାହିଁ। ସମସ୍ତେ ବେଢ଼ାରେ ମନ୍ଦିର ଭିତରେ ପ୍ରବେଶ କରିବେ, ବେଢ଼ା ପରିକ୍ରମା କରି ଅନ୍ୟାନ୍ୟ ଠାକୁରମାନଙ୍କୁ ଦର୍ଶନ କରିବେ, ଶ୍ରୀ ଜଗନ୍ନାଥଙ୍କୁ ୫ ଘଣ୍ଟା ପରେ ଦର୍ଶନ କରିବେ।
ନିଶ୍ଚିତ ଆପଣ ରହିଥାନ୍ତୁ। ଆମ ସହିତ ସଂସ୍କୃତି ଗବେଷକ ଅଛନ୍ତି। ମହାପ୍ରଭୁଙ୍କର ବନକ ଲାଗି, ଶ୍ରୀମୁଖ ଶୃଙ୍ଗାର, ବନକ ପେଡ଼ି ଖୋଲାଯିବ, ପ୍ରାକୃତିକ ରଙ୍ଗ ବାହାରିବ, ଦତ୍ତ ମହାପାତ୍ର ପ୍ରବେଶ କରିବେ ଏବଂ ଆରମ୍ଭ ହେବ ବନକ ଲାଗି। ସେ କଥା ଭାବିଲେ ଗୋଟେ ଅଲଗା ପ୍ରକାର ଲାଗୁନି?
ନିଶ୍ଚିତ ଭାବରେ ଆମେ ସବୁବେଳେ କହି ଆସୁଛୁ, ଜଗନ୍ନାଥ ହେଉଛନ୍ତି ମଣିଷ ଦେବତା। ସେ ନିଜେ ମଣିଷ ଯେମିତି ମାନବୀୟ ଗୁଣ ମଣିଷର ସେମିତି କରନ୍ତି। ଯେମିତି ଆମେ ସାଧାରଣ ଭାବେ ବାପାଙ୍କ ପାଇଁ କୋଉ ଦିନ, ମାଆଙ୍କ ପାଇଁ କୋଉ ଦିନ, ପିଲାଙ୍କ ପାଇଁ ଶୁକ୍ରବାର ଯେମିତି ପାଳୁ, ବୁଧବାର ଗୋଟିଏ ବାର ଥାଏ ପ୍ରାୟତଃ, ସେଇ ବାର ମାନଙ୍କରେ ଆମେ ସବୁ ଦାଢ଼ି ମାରୁ, ଭେଷ ହଉ। ସେମିତି ଠାକୁରଙ୍କର ମଧ୍ୟ ପ୍ରାୟତଃ ବୁଧବାର କରାଯାଏ, କାହିଁକି ନା ସେ ତାଙ୍କ ପାଇଁ ସେଟା ଶୁଦ୍ଧ ଦିନ ହେଇଯାଏ। ମଣିଷ ପାଇଁ ଯେମିତି ଦିନ, ଠାକୁରଙ୍କ ପାଇଁ ସେଇ ଦିନ ସେ ବିଚାର କରନ୍ତି। ଆଉ ଦ୍ୱିତୀୟ କଥା ହୁଏ ନା, ଯେହେତୁ ଗୁରୁବାର ଗୋଟେ ଏକାନ୍ତ ଦର୍ଶନ ଥାଏ, ନିଜ ସ୍ତ୍ରୀଙ୍କୁ ନିଜ ସୁନ୍ଦର ମୁହଁ ଦେଖେଇବେ, ସେ ବି ମଣିଷ। ଆମେ ଯେମିତି ନିଜ ସ୍ତ୍ରୀଙ୍କୁ ନିଜ ସୁନ୍ଦର ମୁହଁ ଦେଖିବାକୁ ଭଲ ପାଉ, ସେମିତି ଠାକୁର ମଧ୍ୟ ବୁଧବାର ଦିନ ଭେଷ ହେଇ ବଢ଼ିଆ ମାରିକି ନୂଆ ରଙ୍ଗ ଲଗେଇବେ, ନୂଆ ଭେଷ ହେଇକି ବାହାରିବେ। ତା ରାତି ଅଧାରେ ମା ସାଆନ୍ତାଣୀ ତାଙ୍କୁ ଦେଖିବେ ଗୁରୁବାର ଦିନ ଏକାନ୍ତ ମାଜଣା ଦିଟା ଏକ ମା ସାଆନ୍ତାଣୀ ଦେଖିବେ।
ଏକାନ୍ତ ନୀତି, ପୁଣି ମାଜଣା ନୀତି।
ତେଣୁ ଏଇସବୁ ଜିନିଷ ଠାକୁରଙ୍କ କଥା ଭାବିଲା ବେଳକୁ ମନରେ ମାନେ ଲୁହ ଆସୁଛି ଯେ ଠାକୁର କେମିତି ତମେ ମାନେ ଏଇ ଜାଗାରେ ଅଛ, ଆମକୁ ଏଇ କ୍ଷେତ୍ରରେ ଜନ୍ମ କରିଛ ଏବଂ ଆମେ ସବୁବେଳେ ଆପଣଙ୍କ ସାଙ୍ଗେ ଏମିତି ଜଡ଼ି ହେଇକି ଅଛୁ, ଆପଣଙ୍କ କଥା ମାନୁଛୁ, ଆପଣ ଆମ କଥା ଯେମିତି ସ୍ୱୀକାର କରିନେଇ ଯାଉଛନ୍ତି ସବୁ କଥାକୁ। ତେଣୁ ଏଇଟା ଗୋଟେ ବଡ଼ ଭଲ ଦିନ ଏବଂ ୫ ଘଣ୍ଟା ଆଜି ସେ କାର୍ଯ୍ୟକ୍ରମ ପ୍ରାୟତଃ ଚାଲିବ, ୫ ଘଣ୍ଟା ୬ ଘଣ୍ଟା ଲାଗିଯାଇପାରେ। ଏବଂ ପ୍ରାୟତଃ ବିଭିନ୍ନ ପତ୍ରପତ୍ରିକାରେ, ସମ୍ବାଦପତ୍ରରେ ପ୍ରକାଶ ପାଉଛି ଯେ ଗଣମାଧ୍ୟମ ମାନେ ପ୍ରକାଶ କରୁଛନ୍ତି ଏବଂ ବିଶେଷ କରି ଆପଣଙ୍କ ଟିଭି ମଧ୍ୟ ପ୍ରକାଶ କରୁଛି ଯେ ଆମର ଏଇଟା ୫ ଘଣ୍ଟା ବନ୍ଦ ରହୁଛି ବୋଲି। କିନ୍ତୁ ଆହୁରି ଅଧିକ ପ୍ରସାରର ଆବଶ୍ୟକତା ପଡ଼ିଛି, କାହିଁକିନା ସାଧାରଣ ଅନେକ ଲୋକ ଆଜି ଆସିଛନ୍ତି ଯେଉଁମାନେ କି ଜାଣିନାହାନ୍ତି ଆଜି ୫ଟାଠୁ ରାତି ୧୦ଟା ପର୍ଯ୍ୟନ୍ତ ବନ୍ଦ ରହିବ। ତେଣୁ ଦାୟିତ୍ୱ ହେଉଛି ପ୍ରଶାସନର କେମିତି ଏଇଟା ଅଧିକ ପ୍ରସାର କରିବ। ଏହା ଭିତରେ ମଧ୍ୟ ପରଦିନ ଡିକ୍ଲେୟାର ହେଇଛି, ମାନ୍ୟବର ସରକାର ଏବଂ ପ୍ରଶାସକ ଡିକ୍ଲେୟାର କରିଛନ୍ତି ଆମର ସ୍ୱତନ୍ତ୍ର ଗୁଣ୍ଡିଚା ମନ୍ଦିରରେ ସ୍ୱତନ୍ତ୍ର।
ଗୁଣ୍ଡିଚା ମନ୍ଦିର।
ଖୋଲିବ, ଗୁଣ୍ଡିଚା ମନ୍ଦିର ସ୍ୱତନ୍ତ୍ର ୟୁଟ୍ୟୁବ ଖୋଲିବ ଏବଂ ଏଫ୍ଏମ୍ ଚ୍ୟାନେଲର ଶୁଭାରମ୍ଭ ହେବ ଅକ୍ଷୟ ତୃତୀୟାରେ। ତେଣୁ
ଇଏ ଗୋଟେ ଯୋଉ ପ୍ରଚାର, ମାନେ ରେଳ ଷ୍ଟେସନରେ, ବସ୍ ଷ୍ଟାଣ୍ଡରେ, ଏ ସବୁ ଜାଗାରେ ପ୍ରଚାର ପହଞ୍ଚିବା ଦରକାର।
ଆମେ ନିହାତି ଭାବରେ ସରକାରଙ୍କୁ ପ୍ରସ୍ତାବ ଦେଲୁଣି 2 ମାସ କାଳ, ସରକାର ତାକୁ ଗ୍ରହଣ କରିଛନ୍ତି, କିନ୍ତୁ ଏଯାଏଁ ଡିକ୍ଲେୟାର କରିନାହାନ୍ତି। ଆମେ କହୁଛୁ ଅଠରନଳା ପ୍ରବେଶ ଦ୍ୱାର,
ସେଠି ପ୍ରଚାର ପହଞ୍ଚିବ।
ବସଷ୍ଟାଣ୍ଡ ଏବଂ ଷ୍ଟେସନ ତିନିଟା ଯାକ, ଯୋଉଠି ଭକ୍ତ ପର୍ଯ୍ୟଟକ ଓହ୍ଲାନ୍ତି, ଯୋଉଠି ଭକ୍ତ ପର୍ଯ୍ୟଟକ ରହନ୍ତି, ମିନିମମ୍ ସେଇ ଜାଗା ମାନଙ୍କରେ ଗୋଟେ ତାରରେ ମାଇକଟେ ଯିବ, ଖବର ଯିବ ଯେ ଆଜି ଏଇ ସମୟରେ ବର୍ତ୍ତମାନ ଅବଢ଼ା ବାହାରିଲା, ଆଜି ବନକଲାଗି ହେଲା, ଯାହା ବାହାରିଲା ନୀତି ହବ।
ବନକ ଲାଗି।
ତେଣୁ ମତେ ଲାଗୁଛି ଯେ ୟୁଟ୍ୟୁବ ଇଏ ହେଲା ପରେ ଟିକେ ଡେଭଲପ କରିବ।
ନିଶ୍ଚିତ। ରତ୍ନ ଭଣ୍ଡାର କାମ ଏବେ 2 ଦିନ, ମାନେ ଆସନ୍ତା କାଲି ମଧ୍ୟ ବନ୍ଦ ରହିବ। ତାହେଲେ ରତ୍ନ ଭଣ୍ଡାର କାର୍ଯ୍ୟ ଯେହେତୁ ବନ୍ଦ ରହିବ, କିଭଳି ଭାବେ ଅକ୍ଷୟ ତୃତୀୟା ପୂର୍ବରୁ ଶେଷ ହବ
ସରକାର ଲାଗିଛନ୍ତି ଅକ୍ଷୟ ତୃତୀୟା ପୂର୍ବରୁ ଶେଷ କରିବା ପାଇଁ, କିନ୍ତୁ ଯିଏ ଯାହା ଲାଗିଲେ ବି ଠାକୁର ନ ଚାହିଁଲେ ହେବନି।
ରତ୍ନ ଭଣ୍ଡାର?
ଜଗନ୍ନାଥ ମହାପ୍ରଭୁ ନିଜ ଭଣ୍ଡାର ସେ ସୁରକ୍ଷା ନିଜେ କରିବେ, ତେଣୁ ତାଙ୍କର ସୁରକ୍ଷା ନିଜେ କରିବା ପାଇଁ ସେ କେବେ ସାରିବେ, କେବେ କ'ଣ କରିବେ, ତା ଭବିଷ୍ୟତବାଣୀ କେହି କହିପାରିବେନି।
ନିଶ୍ଚିତ। ଆପଣ ଶୁଣୁଥିଲେ ରାଜଶ୍ରୀ, କିଭଳି ଭାବେ ରତ୍ନଭଣ୍ଡାର କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେବା ଦରକାର ଏବଂ ବନକ ଲାଗି ୫ ଘଣ୍ଟା ଦର୍ଶନ ବନ୍ଦ ରହିବ।